କାହାକୁ ମିଳିବ ସୁଭଦ୍ରା ଯୋଜନାର ଭାଉଚର? କେମିତି କରିବେ ଆବେଦନ? ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ନିର୍ବାଚନରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାରେ କିଏ ଲାଭ ପାଇବେ, କେମିତି କରିବେ ଆପ୍ଲାଏ, ଆସନ୍ତୁ ଜାଣିବା। ମହିଳା ଜଣଙ୍କ ଓଡ଼ିଶା ବାସିନ୍ଦା ହୋଇଥିବେ। ମହିଳାଙ୍କ ବୟସ 23ରୁ 59 ପର୍ଯ୍ୟନ୍ତ ରହିବା ଜରୁରୀ। କେବଳ ବିବାହିତା ମହିଳା ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଗୋଟିଏ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅବିବାହିତ ମହିଳା ହୋଇପାରିବେନି ସାମିଲ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ହିତାଧିକାରୀ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ୱେବସାଇଟରେ ଆବେଦନ କରିବାକୁ ପଡ଼ିବ। ଆବେଦନକାରୀମାନେ ୱେବସାଇଟକୁ ଯାଇ ନିଜ ନିଜର ତଥ୍ୟ ପୂରଣ କରି ଆବେଦନ କରିବେ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କ'ଣ କ'ଣ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ? ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport size photo, ଆୟ ପ୍ରମାଣପତ୍ର, ରାସନ କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ବି ମଧ୍ୟ। ସୁଭଦ୍ରା ଯୋଜନା ପାଇଁ ଏହିସବୁ ପ୍ରମାଣପତ୍ର ନିହାତି ଆବଶ୍ୟକ। ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ଓ ଆବେଦନ ବି ହେବ, କିନ୍ତୁ ଆପଣମାନେ ଆପଣଙ୍କ ପ୍ରମାଣପତ୍ର ଠିକ୍ କରି ରଖିଥାନ୍ତା। ଅନ୍ୟପଟେ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗ ବୈଠକରେ ସୁଭଦ୍ରା ଯୋଜନା କଥା ଆଲୋଚନା କରିଥିଲେ।